ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ହିଁ ଯାଇଥିବେ, କିନ୍ତୁ ଏଟା ତ ଆପଣମାନଙ୍କୁ ମିଳିବ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଗଲା, କ'ଣ କେମିତି ସବୁକିଛି ତା କୋଶ୍ଚିନ୍ର ଆନ୍ସର୍। ତା ସାଙ୍ଗରେ ସାଙ୍ଗରେ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ମାନେ ଦେଖିନାହାନ୍ତି ନା, ଆପଣଙ୍କୁ କେତେଟା ବୋନସ୍ ଟିପ୍ ଦେବି, ଠିକ୍ ଅଛି? ଚାଲନ୍ତୁ, କ'ଣ କ'ଣ ବିଷୟରେ କଥା ହେବା ସେଟା ଫାର୍ଷ୍ଟ ଆମେ ଡିସ୍କସନ୍ କରିନେବା। ଫାର୍ଷ୍ଟ କଥା ହେବା ଆମେ ୱେଟିଂ ଲିଷ୍ଟ ଉପରେ, ଠିକ୍ ଅଛି? ୱେଟିଂ ଲିଷ୍ଟ ଯେଉଁଟା କହିବି ପୁରା ପରଫେକ୍ଟ ଥିବ। 2 ନମ୍ବରରେ ଆପଣମାନେ ମାର୍କ କେମିତି ଦେଖିପାରିବେ, ନିଜର ମାର୍କ ଆପଣମାନେ କେମିତି ଦେଖିପାରିବେ ଆପଣଙ୍କୁ ପ୍ରୁଫ୍ ସାଙ୍ଗରେ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇବି। 3 ନମ୍ବରରେ ଆପଣମାନେ ନିଜ କଟ୍ ଅଫ୍ କେମିତି ଦେଖିପାରିବେ, କଟ୍ ଅଫ୍ ମାର୍କ କେମିତି ଦେଖିପାରିବେ ଆପଣଙ୍କର ନିଜ ଏରିଆର ସେଟା, ଠିକ୍ ଅଛି। 4 ନମ୍ବର ହେଉଛି ଆପଣମାନେ PDF କେମିତି ପାଇପାରିବେ, ଠିକ୍ ଅଛି। ଟୋଟାଲ୍ ଚାରିଟା ପଏଣ୍ଟରେ ଆଜି ଆମେ କଭର୍ କରିବା ଓ କଥାବାର୍ତ୍ତା ହେବା। ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତେବେ ଫୁଲ୍ ହିସାବରେ ଜାଣିପାରିବେ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ କଥା ହେବା ୱେଟିଂ ଲିଷ୍ଟ ବିଷୟରେ। କ'ଣ ବିଷୟରେ କଥା ହେବା ଆମେ ଫାର୍ଷ୍ଟ? ୱେଟିଂ ଲିଷ୍ଟ ବିଷୟରେ। ଦେଖନ୍ତୁ ଭାଇମାନେ, ଆପଣମାନେ ୱେଟିଂ ଲିଷ୍ଟ ପାଇଁ ଏବେଠୁ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି? କାହିଁକି ନା ଏବେ ଏବେ ହିଁ ଜୁଲାଇ 1ରେ ଆମର ନବୋଦୟ ଖୋଲିଲା। ତ ଜୁଲାଇ 5 ଆଜି କାଲି ଏଟା ଆଡ଼ମିସନ୍ ମାନେ ଅଛି, ବୁଝିପାରିଲେ ନା ନାହିଁ? ମାନେ ମାନି ନିଅନ୍ତୁ ଜୁଲାଇ ମାସ ତ ପୁରା ଆଡ଼ମିସନ୍ରେ ଲାଗିଯିବ, ହଁ ନା ନାହିଁ? କାହାର ଯଦି ଡକୁମେଣ୍ଟ ଭୁଲ ଥିଲେ, ଠିକ୍ ଅଛି, ସେଟାକୁ ଟାଇମ୍ ଦିଆଯିବ ସୁଧରାଇବା ପାଇଁ। ଏମିତି ହେଇ ହେଇ ଜୁଲାଇ ମାସ ପୁରା ଆଡ଼ମିସନ୍ରେ ହିଁ ପଳେଇଯିବ, ବୁଝିପାରିଲେ ନା ନାହିଁ? ତ ତାପରେ ଏମାନେ ପଠେଇବେ ନା, ହଁ ନା ନାହିଁ? ନା ପଠେଇବେ କି ଏଇ ପିଲାମାନଙ୍କର କ'ଣ କି ଆମର ଡକୁମେଣ୍ଟ ଦେଇନାହାନ୍ତି କିମ୍ବା ଏମାନେ ଭେରିଫିକେସନ୍ କରିନାହାନ୍ତି, ତ ତାଙ୍କ ଜାଗା ଖାଲି ହେଇଗଲା, ହଁ ନା ନାହିଁ? ତ ଜୁଲାଇ ମାସ ନାହିଁ ଆମର କ'ଣ, ଜୁଲାଇ ମାସ ତ ସରିଯିବ, ଅଗଷ୍ଟ 15 ପରେ ପରେ ହିଁ ଆସିବ ଆମର, ଯଦି ବି ଆସିଲା, ଠିକ୍ ଅଛି। ୱେଟିଂ ଲିଷ୍ଟ ଆମର ଅଗଷ୍ଟ 15 ପରେ ହିଁ ଆସିବ, ଏଟା କନଫର୍ମ, ଆପଣମାନେ ଜାଣି ନିଅନ୍ତୁ, ବୁଝିପାରିଲେ? ବଟ୍ ଅଗଷ୍ଟ ମାସରେ ମୁଁ ଆପଣମାନଙ୍କୁ ଜଣାଇଦେବି ୱେଟିଂ ଲିଷ୍ଟ କେବେ ଆସିବ, କ'ଣ ଆସିବ, ସବୁକିଛି ଜଣାଇଦେବା, ହେଲା। ତ ଅଗଷ୍ଟ ମାସରେ ହିଁ ଆମର କ'ଣ ସେକେଣ୍ଡ ୱେଟିଂ ଲିଷ୍ଟ ଆସିବ। ତାପରେ ଆଉ ଗୋଟେ ଥାର୍ଡ଼ ୱେଟିଂ ଲିଷ୍ଟ ମଧ୍ୟ ଆସିବ। ସେଟା କେବେ ଆସିବ? ସେଟା ସେପ୍ଟେମ୍ବର ମାସରେ ଆସିବ। କେଉଁ ମାସରେ ଆସିବ ସେଟା? ସେପ୍ଟେମ୍ବର ମାସରେ ଆସିବ, ବୁଝିପାରିଲେ ନା ନାହିଁ? ମାନେ ଏଇ ଡିସେମ୍ବର ପର୍ଯ୍ୟନ୍ତ, ଠିକ୍ ଅଛି, ସବୁ ଆଡ଼ମିସନ୍ ସରିଯିବ, ବୁଝିପାରିଲେ ନା ନାହିଁ? ଏଟା ହେଇଗଲା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। 2 ନମ୍ବର ହେଉଛି ଆପଣମାନେ ମାର୍କ କେମିତି ଦେଖିପାରିବେ, ଠିକ୍ ଅଛି। ମାର୍କ କେମିତି ଦେଖିପାରିବେ, ଏହା ଉପରେ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ହେଲେ ବି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଗୋଟିଏ ଆକ୍ଟ ଅଛି, RTI act, ମାନେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ 2005 ହିସାବରେ ଆପଣମାନେ ନିଜ ବ୍ୟକ୍ତିଗତ ଇନଫର୍ମେସନ୍ ଜାଣିପାରିବେ। କ'ଣ କରିବା ପାଇଁ ପଡ଼ିବ? RTI online କରିବା ପାଇଁ ପଡ଼ିବ, ଠିକ୍ ଅଛି। ବାସ୍ 10 ଟଙ୍କା ମାତ୍ର ଲାଗିବ। ଆପଣଙ୍କର ରେଜଲ୍ଟ, ଠିକ୍ ଅଛି, ଆପଣଙ୍କର OMR seat ସବୁକିଛି ଆପଣଙ୍କୁ ମିଳିଯିବ। ମୁଁ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଏବେ ଦେଖାଉଛି, ଠିକ୍ ଅଛି। 10 ଟଙ୍କାରେ ଆପଣଙ୍କୁ ମିଳିଯିବ, ବୁଝିପାରିଲେ ନା ନାହିଁ? 9ରୁ 10 ଦିନ ଭିତରେ ଆପଣମାନଙ୍କୁ ମିଳିଯିବ। ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି ଫାଷ୍ଟ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ପ୍ରୁଫ୍। କ'ଣ ନା ମୁଁ ଅନଲାଇନ୍ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଆମର ରେଜିଷ୍ଟ୍ରେସନ୍ ନମ୍ବର, ଠିକ୍ ଅଛି। ଏକ ମିନିଟ୍। ହଁ, ଏଇଟା ହେଉଛି ଦେଖନ୍ତୁ ଆମର ରେଜିଷ୍ଟ୍ରେସନ୍ ନମ୍ବର, ଠିକ୍ ଅଛି। ଦେଖନ୍ତୁ, ମୁଁ ଅନଲାଇନ୍ କରିଥିଲି, କିନ୍ତୁ ଏଇ ନାଁରେ ଆପଣ ପିଲାଙ୍କର ନାଁ ଦେବେ। ମୁଁ ଭୁଲରେ ମୋ ନାଁ ଦେଇଦେଇଥିଲି, ଫିର୍ ବି ପଳେଇ ଆସିଛି। ମୁଁ ଅନଲାଇନ୍ କରିଥିଲି 24/6/2023ରେ, ଠିକ୍ ଅଛି। ଦେଖନ୍ତୁ, କିନ୍ତୁ 3/7/2023ରେ ଆମର ପଳେଇ ଆସିଲା। ଦେଖନ୍ତୁ, ମାର୍କ ଆଣିଛି 86.25, ଠିକ୍ ଅଛି। ଓ ଆପଣଙ୍କୁ PDF ମଧ୍ୟ ଦେଖେଇବି ଏବେ, ଆମର ଯେଉଁ OMR seat ଆସିଛି ପିଲାଙ୍କର, ଠିକ୍ ଅଛି। ତାପରେ ଏଇଟା ହେଉଛି କଟ୍ ଅଫ୍ ସବୁ, ହଁ ନା ନାହିଁ? ଦେଖନ୍ତୁ, ଦେଇଛି 82.5 rural OBC, 82.5 rural OBC, 80 rural SC, 82.5 rural SC, ପୁରା ସବୁର କଟ୍ ଅଫ୍ ଦେଇଛି। ଆପଣମାନେ ଦେଖନ୍ତୁ, ପୁରା ତଳେ ଦେଖି ନିଅନ୍ତୁ, ଠିକ୍ ଅଛି। ଏଇଟା ସବୁର କଟ୍ ଅଫ୍ ଦିଆଯାଇଛି, ଦେଖିପାରୁଥିବେ ଏଇଟା, ବୁଝିପାରିଲେ ନା ନାହିଁ? ତ ଆପଣମାନେ ନିଜ ମାର୍କ ନବୋଦୟରେ ଦେଖିପାରିବେ, ବୁଝିପାରିଲେ ନା ନାହିଁ? ଏଇ କଥା ବହୁତ କମ୍ ଲୋକ ଜାଣିଛନ୍ତି। ଆପଣମାନେ RTI ନିଜର ଅନଲାଇନ୍ କରିବେ ଓ ଆରାମସେ ଜାଣିପାରିବେ, ବୁଝିପାରିଲେ? ଠିକ୍ ଅଛି। ଦେନ୍ ନେକ୍ସଟ ଆପଣମାନଙ୍କୁ ଦେଖନ୍ତୁ, OMR seat ମଧ୍ୟ ମୁଁ ଦେଖାଇ ଦେଉଛି ଏଇଟା, ଠିକ୍ ଅଛି। ଦେଖନ୍ତୁ, OMR seat, ଠିକ୍ ଅଛି। ଏଇଟା ତାଙ୍କର ବାପାଙ୍କର ନାଁ, ଠିକ୍ ଅଛି। ଏଇଟା ତାଙ୍କର ପିଲାଙ୍କର ନାଁ, ଦେଖନ୍ତୁ, ଠିକ୍ ଅଛି। ଓ ଏଇଟା ହେଉଛି ତାଙ୍କର OMR seat. କାହିଁକି ଦେଖିପାରିବେନି? ବାସ୍ ଆପଣମାନେ ଅନଲାଇନ୍ ଭଲସେ କରନ୍ତୁ, ଭିଡ଼ିଓକୁ ଯାଇକି ଦେଖନ୍ତୁ, ବେଷ୍ଟ ହିସାବରେ ଅନଲାଇନ୍ କରନ୍ତୁ, ବୁଝିପାରିଲେ ନା ନାହିଁ? ଓ ଏବେ 4 ନମ୍ବରରେ ଆମେ କ'ଣ କଥା ହେବା ନା, 4 ନମ୍ବରରେ କଥା ହେବା ଆପଣମାନେ ନିଜ ଏରିଆର PDF କେମିତି ପାଇପାରିବେ, ବୁଝିପାରିଲେ ନା ନାହିଁ? ନିଜ ଏରିଆର PDF ଆପଣମାନେ ନବୋଦୟ, ଯେଉଁ ଆପଣଙ୍କର ନବୋଦୟ ଅଛି, ସେଇ ନବୋଦୟରେ PDF ଅଛି, ଠିକ୍ ଅଛି। କାହାକୁ ପଠାଇ ମଗାନ୍ତୁ, ବୁଝିପାରିଲେ ନା ନାହିଁ? ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ସେଠି 10 କିମ୍ବା 11, ଟୋଟାଲ୍ 11ଟା ନବୋଦୟର ମୁଁ PDF provide କରିଛି, ମୋ ପାଖରେ ଥିଲା। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟର ନାହିଁ, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଗ୍ୟାରେଣ୍ଟି ଆଣିବା ପାଇଁ ଚେଷ୍ଟା କରିବି, ବୁଝିପାରିଲେ ନା ନାହିଁ? ବାସ୍, ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 2024 ପାଇଁ ଆମେ ପ୍ଲାନିଂ କରିବା, 2024ରେ କେମିତି କ'ଣ ପଢ଼ିବା, କ'ଣ।